ସ୍ୱାଗତ କରିବା ସହିତ ରୌପ୍ୟ ଜୟନ୍ତୀର ବିବରଣୀ ପଠନ କରିବାକୁ ଯାଉଅଛି। ସ୍ଥିତି ସତ୍ତ୍ୱେ ଆଗେଇ ଚାଲିଛି ଆମର ଏହି ଶିକ୍ଷା କେନ୍ଦ୍ର। ବର୍ତ୍ତମାନ ଶିକ୍ଷା କେନ୍ଦ୍ରର ରେଗୁଲାର ଷ୍ଟୁଡେଣ୍ଟଙ୍କ ସଂଖ୍ୟା ହେଉଛି 70। ଏତେ ସଂଖ୍ୟା ପିଲାଙ୍କ ପାଇଁ ସେମିତିକା ନୃତ୍ୟ ଶିକ୍ଷାର ନିଜସ୍ୱ ପ୍ରଚେଷ୍ଟା ନାହିଁ। ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ଏହି ନୃତ୍ୟ ଶିକ୍ଷା କେନ୍ଦ୍ରର ବିକାଶ ପାଇଁ ଏପର୍ଯ୍ୟନ୍ତ ସରକାର ସ୍ତରରୁ କୌଣସି ଅନୁଦାନ ଉପଲବ୍ଧ ହୋଇପାରିନାହିଁ।
ବଙ୍ଗଳାରେ ଗୋଟେ କଥା ଅଛି, ଗୁରୁ ହନ୍ ପିତାମାତା ଗୁରୁ ହନ୍ ପତି, ଗୁରୁ ବିନା ଏ ସଂସାରେ ନାଇଁ ଅନ୍ୟ ଗତି।
ମୁଖ୍ୟ ଅତିଥି ମହୋଦୟ ତାଙ୍କୁ ସମ୍ବର୍ଦ୍ଧନା କରିବା ହେବେ। ଶ୍ରୀମତୀ ଦିଗ୍ବାଳା ପରିଡ଼ା ଦୀର୍ଘ 25 ବର୍ଷ ଧରି ଏଇଟା ତାଙ୍କର ବୃତ୍ତି ନୁହେଁ, ବରଂ ସେ ବ୍ରତ ବୋଲି ଧରି ନେଇଛନ୍ତି ଏହି କାର୍ଯ୍ୟକ୍ରମକୁ। କୁନି କୁନି ପିଲାମାନଙ୍କୁ ଆଗେଇ ନେଉଛନ୍ତି ଏବଂ ଏଇଥିରେ ସେ ସ୍ନେହା ହୋତା ମହୋଦୟା ସମ୍ବର୍ଦ୍ଧିତ ହେଉଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ସ୍ନେହା ମ୍ୟାଡ଼ାମ ପ୍ଲିଜ୍।
ଛୋଟ ପିଲାମାନଙ୍କୁ ମୋର ସ୍ନେହ, ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ମୋତେ ବହୁତ ଖୁସି ଲାଗୁଛି ଭୁବନେଶ୍ୱର ଠାରୁ ଏତେ ସୁଦୂର ବାଟ ଆସି ନିଜର ପରଫର୍ମାନ୍ସ କରିବି ଆଉ ଛୋଟ ଛୋଟ ପିଲାମାନଙ୍କୁ, କୁନି ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ମୁଁ MPhil କରିଛି ଓଡ଼ିଶୀ ଡାନ୍ସରେ।
ପିଲାମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଜ୍ଞତାର ବାର୍ତ୍ତା ସଂକ୍ଷେପରେ ରଖିବେ ଏ ରୌପ୍ୟ ଜୟନ୍ତୀ 2024 ଅବସରରେ।
ବାସ୍ ଏତିକି କହିବି, ମୁଁ ଏଠି 8 ବର୍ଷ ହେଲା ଆସିଲିଣି। ଯେତେବେଳେ ବି ଦିଗ୍ବାଳା ମ୍ୟାଡ଼ାମ୍ ଡାକନ୍ତି, ମୁଁ ଟ୍ରାଏ କରେ ଆସିବା ପାଇଁ, ଯେତେ କାମ ଥିଲେ ବି ଛାଡ଼ିକି ଆସିବା ପାଇଁ। ହେଲେ ମୋତେ ଖୁସି ଲାଗେ ଯେ ଯେତେବେଳେ ଆସିକି ମୁଁ ପହଞ୍ଚେ, ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଥାନ୍ତି କୌଣସି ଡାନ୍ସରେ, ସୋଲୋ ୟା ଡୁଏଟ୍ କି ଗ୍ରୁପ୍, କେବେ କେହି ଆବସେଣ୍ଟ ରୁହନ୍ତିନି।
25 ବର୍ଷ ଗୋଟେ ଛୋଟିଆ କଥା ନୁହେଁ, ଗୋଟେ ଯୁଗ। ଏଣୁ ଆଜି ଏ ଯେଉଁ ଓଡ଼ିଶୀ ନୃତ୍ୟ କେନ୍ଦ୍ର ଆରମ୍ଭ କରିଥିଲେ ଆମର ମାତୃତୁଲ୍ୟ ଭାଉଜ ଶ୍ରୀମତୀ ଦିଗ୍ବାଳା ପରିଡ଼ା, ତାଙ୍କର ଯେଉଁ ସାଧନା, ତାଙ୍କର ତ୍ୟାଗ ଯୌବନ ପ୍ରାପ୍ତିରେ ରହିଛି, 25 ବର୍ଷ କାଟି ଦେଇଛି। ସେଥିପାଇଁ ସମସ୍ତ ଉଦଳାବାସୀଙ୍କ ତରଫରୁ ମୁଁ ସେଇ ଗୁରୁମାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଯେଉଁଠି କଳା ପାଇଁ ଯେତିକି ସମ୍ଭାବ୍ୟ ପରିବେଶ ସୃଷ୍ଟି ହେଇପାରିବା କଥା, ଏପର୍ଯ୍ୟନ୍ତ ସନ୍ତୋଷଜନକ ପରିବେଶ ସୃଷ୍ଟି ହେଇପାରିନାହିଁ।
ମନୋଜ ବାବୁ, ଆଜିକାର ମୁଖ୍ୟ ଅତିଥି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ ମହୋଦୟ, ସମ୍ମାନୀୟ ଅତିଥି ଦିଲୀପ ସାର୍, ଉପସ୍ଥିତ ସମସ୍ତ କଳାପ୍ରେମୀ, ଦିନରୁ ଗୋଡ଼ ଭାଙ୍ଗି ନାଚି ନଥିବା ବା ଗୋଟେ ଭଲ ଗୀତ ଗାଇନଥିବା ଲୋକ ଏ ମଞ୍ଚରେ ଆପଣମାନଙ୍କ ପାଖରେ ବର୍ତ୍ତମାନ ମୁଖ୍ୟ ବକ୍ତା।
ସାର୍ ମହୋଦୟ, ସେପଟେ ଆମ ଗୁରୁଜୀ ଦିଲୀପ ଦୀକ୍ଷିତ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଏ ଅନୁଷ୍ଠାନର ଗୁରୁଜୀ, ଗୁରୁମା ଏବଂ ସମସ୍ତ କର୍ମଚାରୀ ବନ୍ଧୁ ଏବଂ ମୋ ସମ୍ମୁଖରେ ଥିବା କୁନି କୁନି ଓଡ଼ିଶୀ ନୃତ୍ୟ ଶିକ୍ଷା କେନ୍ଦ୍ରରେ ଅଧ୍ୟୟନ କରୁଥିବା ସମସ୍ତ ଗୁରୁଜନ, ଯୁବତୀ ବନ୍ଧୁ, ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଏ ଅନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ମୁଁ
ଆଜ୍ଞା ଆମର ଯାଇ ସିଧା ଯା, ମାର ଯା, ସିଧା ଯା, ସିଧା ଯା, ଏବାଟେ ଚାହାଁ, ଏବାଟେ ଚାହାଁ।
କରତାଳି ଦେଇ ପିଲାମାନଙ୍କୁ ଉତ୍ସାହିତ କରିବା। ଆମ ନିଜ ପିଲାମାନେ ଆମରି ସମ୍ମୁଖରେ।
ଆଉ ଟିକେ ଛୁଆ ଘୁଞ୍ଚି ଯାଉନ।
ଜୋରଦାର କରତାଳି ଦେବା। ସଭାପତି ମହୋଦୟ ତାଙ୍କୁ ପ୍ରଶଂସା ପତ୍ର ଦେଇ ସମ୍ମାନିତ ବଢେଇ ଦିଅ। ପରେ ପରେ ସାମ୍ନାରେ ଆଜି ମଞ୍ଚରେ ପ୍ରଦର୍ଶନ କରିବେ। ଠିକ ଅଛି, ପରେ ଆମେ ଡାକିବା।
ସମୀକ୍ଷା,
ପରବର୍ତ୍ତୀ ଟିମ୍ ଘୁମର, ପରବର୍ତ୍ତୀ ଟିମ୍ ଘୁମର ଟିମ୍ ଉତ୍ସାହିତ କରିବା। କରତାଳି ଦେବା ପିଲାଙ୍କ ପାଇଁ।
ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଅର୍ପଣ କରିବି ଯେ ସେ ତାଙ୍କର ମୂଲ୍ୟବାନ ସମୟ ଛୋଟ ଛୋଟ ପିଲାମାନଙ୍କ ପାଇଁ ତଥା ଅନୁଷ୍ଠାନ ପାଇଁ ଦେଇ ଏହି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଶ୍ରୀଯୁକ୍ତ ଭାସ୍କର ମଢ଼େଇ ମହୋଦୟଙ୍କୁ ମୋ ତରଫରୁ ତଥା ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ସମ୍ପାଦକ ଡକ୍ଟର ଶ୍ୟାମସୁନ୍ଦର ଦାସଙ୍କ ବହୁମୂଲ୍ୟ ବକ୍ତବ୍ୟ ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦୀକ୍ଷିତ ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ବର୍ତ୍ତମାନ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ନୃତ୍ୟ ଅନୁଷ୍ଠାନର ପ୍ରାଣକେନ୍ଦ୍ର, ପିଲାମାନଙ୍କର ମହାନ ଗୁରୁମା ଶ୍ରୀମତୀ ଦିଗ୍ବାଳା